ରାଜଧାନୀର ସାମନ୍ତରାପୁର ଅଞ୍ଚଳରେ ସ୍ପଟ ଦିବାଲୋକରେ ଜଘନ୍ୟ ହତ୍ୟାକାଣ୍ଡର ଅଭିଯୁକ୍ତର ଟେର୍ ପାଇନି ପୋଲିସ। ସିସିଟିଭିରେ କଏଦ ହୋଇଛି ଲାଇଭ୍ ମର୍ଡର ଦୃଶ୍ୟ। ଅଭିଯୁକ୍ତ ଏବଂ ଗାଡ଼ିର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏହା ସତ୍ତ୍ୱେ କମିଶନରେଟ୍ ପୋଲିସର ହାତ ଖାଲି। ଏମିତି ଦିନ ଦ୍ୱିପହରରେ ହତ୍ୟାକାଣ୍ଡ ଘଟଣା ନେଇ ପ୍ରଶ୍ନ ଉଠୁଛି। ଏହି ପ୍ରସଙ୍ଗ ନେଇ ଗୃହରେ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର ପୁରୀ ରାସ୍ତା ଉପରେ ଜଣେ ମିଠା ଦୋକାନୀଙ୍କୁ ଅତି ବିଭତ୍ସ ଭାବେ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟ ଖାଇଥିବା ଯୁବକ ଜୀବନ ବଞ୍ଚାଇବାକୁ ଡିଭାଇଡର ଡେଇଁ ପ୍ରାଣ ବିକଳେ ଧାଇଁଥିଲେ, ହେଲେ ବର୍ତ୍ତି ପାରିନଥିଲେ। ହତ୍ୟା ଘଟାଇ ବାଇକ୍ ପଛରେ ବସି ଦୁର୍ବୃତ୍ତ ଖଣ୍ଡା ଦେଖାଇ ଅନାୟାସରେ ଖସି ସେ ପଳାଇଥିଲେ। ଏଭଳି ହତ୍ୟାକାଣ୍ଡରେ ଭୁବନେଶ୍ୱର ପୁରୀ ରାସ୍ତାରେ ପ୍ରବଳ ଉତ୍ତେଜନା ସହ ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। 24 ଘଣ୍ଟାରେ ଅପରାଧୀଙ୍କୁ ଧରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା, କିନ୍ତୁ ଏଯାଏ ପୋଲିସ ହାତ ଖାଲି। ତେବେ ଆଜି ସାମ୍ବାଦିକ ସମ୍ମିଳନୀ କରି ପୋଲିସ କମିଶନର କହିଛନ୍ତି, ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ଗିରଫ କରାଯିବ।
ତଦନ୍ତ ବହୁତ ଭଲରେ ଚାଲିଛି। ଅପରାଧୀମାନେ ଚିହ୍ନଟ ହେଇଗଲେଣି। ଆମେ ଭାବୁଛୁ କିଛି ସମୟ ଭିତରେ, ଅଳ୍ପ କିଛି ସମୟ ଭିତରେ ଆମେ ଚେଷ୍ଟା କରୁଛୁ, ଉଦ୍ୟମ କରୁଛୁ, ଯେତେ ଶୀଘ୍ର ସମ୍ଭବ ତଦନ୍ତ ସାରିକି ଆପଣଙ୍କୁ ଜଣାଇବୁ।
ସିଧାସଳଖ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ନିରଦ, ଇଏ ଯେତେବେଳେ ଯେଉଁଦିନ ଇଏ ହେଇଥିଲା, ଇଏ ଗୋଟେ ଚାଞ୍ଚଲ୍ୟ ଖେଳି ଦେଇଥିଲା, କାରଣ ସ୍ପଷ୍ଟ ଦିବାଲୋକରେ ଯେଭଳି ଗୋଡ଼େ ଗୋଡ଼େ ହଣାଯାଇଛି ଏବଂ ତାପରେ ପୋଲିସର ହାତ ଖାଲି ଯେଭଳି ଭାବରେ କୁହାଯାଉଥିଲା। ଏବଂ ୟା ପରେ ବର୍ତ୍ତମାନ ପୋଲିସ କମିଶନର ଯେଉଁଭଳିଆ ବୟାନ ଦେଉଛନ୍ତି, ପୋଲିସ ଯେଉଁ ଅଭିଯୁକ୍ତ ରହିଛି ତାକୁ ତାର ଟେର ପାଇଯାଇଛି, ତାଙ୍କ ସମ୍ପର୍କରେ ଠିକଣା ଏମାନେ ପାଇଛନ୍ତି, କିନ୍ତୁ ଚିହ୍ନଟ କରାଯାଇଛି, କେବଳ ଅପେକ୍ଷା କେତେବେଳେ ଖୁଲାସା କରିବେ। କ'ଣ ପାଇଁ ଡେରି ହେଉଛି ପ୍ରକୃତରେ, କାହିଁକି ଏତେ ସମୟ ନେଉଛି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ତାକୁ ଗିରଫ କରାଯାଇ ସାରିଲାଣି। କାରଣ ଆମ ପାଖରେ ଯେତିକି ସୂଚନା ରହିଛି ଯେ ଯେଉଁ ଦିଲୁ ନାମକ ଯେଉଁ ବ୍ୟକ୍ତି ରହିଛି, ତାର ପୁଅ ଇଏ। ଦିଲୁ ସହିତ ପୂର୍ବରୁ ଶମ୍ଭୁ ଯେଉଁ ଯିଏ ମିଠା ଦୋକାନୀ ମୃତ୍ୟୁବରଣ କରିଛି, ତାର ଏଇ ମିଠା ଦୋକାନକୁ ନେଇ ଉଭୟଙ୍କ ପାଖରେ ପୂର୍ବରୁ ରହିଥିଲା ପୂର୍ବ ଶତ୍ରୁତା ରହିଥିଲା। ଏବଂ ଏଇ ଶତ୍ରୁତାକୁ ନେଇ ଯେତେବେଳେ ତାର ପୁଅ, ଦିଲୁର ପୁଅ ଯେତେବେଳେ ଏ ସମ୍ପର୍କରେ ଜାଣିଥିଲା ଏବଂ ଉତ୍ତ୍ୟକ୍ତ ହେଇଥିଲା, ସେତେବେଳେ କେଉଁଠି ନା କେଉଁଠି ତାର ପୁଅ ଗତକାଲି ସ୍ପଷ୍ଟ ଦିବାଲୋକରେ ଯାଇ ଏକ ଧାରୁଆ ଖଣ୍ଡା ଧରି ତାର ଜଣେ ସହଯୋଗୀ ସହିତ ଶମ୍ଭୁକୁ ଆକ୍ରମଣ କରିଥିଲା ଏବଂ ସିଧାସଳଖ ତାର ବେକକୁ ଚୋଟ ପକାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଶମ୍ଭୁର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଆଜି ବିରୋଧୀ ଦଳ ନେତା ଗୃହରେ ଉତ୍କଣ୍ଠା ପ୍ରକାଶ କରିଥିଲେ। କାରଣ ଗତ କିଛି ଦିନ ଧରି ରାଜଧାନୀରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, କେତେବେଳେ ବ୍ୟାଙ୍କ ଡକାୟତି, କେତେବେଳେ ହତ୍ୟା, କେତେବେଳେ ରାହାଜାନୀ, କେତେବେଳେ ଲୁଟ୍, ଏ ଘଟଣାକୁ ନେଇ ନିଶ୍ଚିତ ଭାବରେ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏବଂ ଯାହା ବର୍ତ୍ତମାନ ଆମକୁ ସୂଚନା ମିଳିଛି ଯେ ଏ ଘଟଣାର ଯେଉଁ ମୁଖ୍ୟ ଅଭିଯୁକ୍ତ ତାକୁ ଧରିବାରେ କମିଶନରେଟ୍ ପୋଲିସ ସଫଳ ହେଇଛି। ଆଉ କେବଳ ଅପେକ୍ଷା ରହିଛି, କାରଣ ପଚରା ଉଚରା ଚାଲିଛି, କାହିଁକି ସେ ଏ ହତ୍ୟାକାଣ୍ଡ ଘଟାଇଲା, ତା ସାଙ୍ଗରେ ଯେଉଁ ଯୁବକ ଥିଲା ସିଏ କାହିଁ ତା ସାଙ୍ଗରେ ଯାଇଥିଲା ଏବଂ ତାଙ୍କ ପରିବାର ସହିତ କେତେ ଦିନ ହେଲା ଏଭଳି ଗଣ୍ଡଗୋଳ ଲାଗିଥିଲା। କାରଣ ପୂର୍ବରୁ ଶମ୍ଭୁ ଏ ଘଟଣା ନେଇ ଲିଙ୍ଗରାଜ ଥାନାରେ ଏଇ ଦିଲୁ ପରିବାର ନାଁରେ ଅଭିଯୋଗ କରିଥିଲେ, ଯାହା କାଲି ଶମ୍ଭୁର ସ୍ତ୍ରୀ ଆମକୁ କହୁଥିଲା। ତେଣୁ କେଉଁଠି ନା କେଉଁଠି ପୋଲିସ ପାଖରେ ସୁରାଗ ଥିଲା, ଖବର ଥିଲା, ସିସିଟିଭି ଫୁଟେଜରେ ପୁରା ଦିଲୁର ପୁଅ ଯିଏ ତାର ଭିଜୁଆଲ ରହିଥିଲା ଏବଂ ତାକୁ ଧରିବାରେ କୌଣସି ଅସୁବିଧା ହେଇନଥିଲା। ଗତକାଲି ରାତି ସାରା 7ଟି ସ୍ଥାନରେ ଚଢ଼ାଉ କରିଥିଲେ ଏବଂ ଯେତେବେଳେ ଶେଷରେ ତାର ଯେଉଁ ଦିଲୁର ପୁଅକୁ ସେମାନେ ବର୍ତ୍ତମାନ ଗିରଫ କରିବାରେ ଲିଙ୍ଗରାଜ ଥାନା ପୋଲିସ ସଫଳ ହେଇଛି ଏବଂ ତାକୁ ପଚରାଉଚରା ଚାଲିଛି। କିଛି ସମୟ ପରେ ହୁଏତ ଡିସିପି କିମ୍ବା କମିଶନର ଏ ସମୟରେ ସୂଚନା ଦେଇପାରନ୍ତି, ପ୍ରେସମିଟ୍ କରିପାରନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ। ଆପଣ ଯେମିତି କହୁଛନ୍ତି, ହତ୍ୟାକାରୀ ଚିହ୍ନଟ ନାହିଁ ବରଂ ଧରାଯାଇ ସାରିଛି। ଲିଙ୍ଗରାଜ ଥାନା ପୋଲିସ ମାନେ ତାକୁ ଧରି ସାରିଛନ୍ତି, କେବଳ ଅପେକ୍ଷା ରହିଲା କେତେବେଳେ ଇଏ ସର୍ବସମକ୍ଷରେ ବିଧିବଦ୍ଧ ଭାବରେ ଏ କଥାକୁ ଘୋଷଣା କରିବେ ଏସିପି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ।